ରାଉରକେଲା ବ୍ରାହ୍ମଣୀ ତରଙ୍ଗ ପୋଲିସ ପକ୍ଷରୁ ଗ୍ରିଣ୍ଡର ଟୁ ସ୍କାଉଟ୍ ଆପ୍ ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 9565 ଟଙ୍କା ସହିତ ସାତଟି ମୋବାଇଲ, ଗୋଟିଏ ଦେଶୀ ପିସ୍ତଲ ସମେତ ଗୋଟିଏ ପଲସର ବାଇକ୍ ଏବଂ ସ୍କୁଟିକୁ ଜବତ କରାଯାଇଛି। ଏମାନେ ଆପ୍ ମାଧ୍ୟମରେ ସାଙ୍ଗ ବୃଦ୍ଧି କରି ମୋବାଇଲ ନମ୍ବର ଓ ଆର୍ଥିକ ସ୍ଥିତି ବାବଦରେ ଜାଣିବା ପରେ ସେମାନଙ୍କୁ ଶୂନଶାନ ସ୍ଥାନକୁ ଭେଟି କରିବାକୁ ଡାକି ଡରାଇ ଧମକାଇ ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ ବାଧ୍ୟ କରୁଥିଲେ। ଆଜି ବ୍ରାହ୍ମଣୀ ତରଙ୍ଗ ଥାନାରେ ପାନପୋଷ ଏସ୍ଡିପିଓ ଉପାସନା ପାଢ଼ୀ ସାମ୍ବାଦିକମାନଙ୍କୁ ଘଟଣା ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ତେବେ ଗିରଫ ହୋଇଥିବା ଗ୍ୟାଙ୍ଗର 8 ଜଣଙ୍କ ମଧ୍ୟରେ ଅର୍ଜୁନ ଚୌଧୁରୀ ବାଲୁଘାଟ ଅଞ୍ଚଳର, ସୁବ୍ରତ ବେହେରା ଟେନାମେଣ୍ଟ, ସୋନୁ ଠାକୁର ବାଲୁଘାଟ ଅଞ୍ଚଳର, ଅଭିଷେକ ଶର୍ମା ବେଦବ୍ୟାସ ନଦୀ ଟୋଲା, ମନୋଜ କୁମାର ବେହେରା ଗଙ୍ଗାଧରପାଲି, ଅନାଦି ଚରଣ ବେହେରା ରୋଡ ରାମନଗର, ରାଜେଶ ରାଉତ ରଘୁନାଥପାଲି ଥାନା ଅନ୍ତର୍ଗତ ବ୍ୟାସନଗର ଏବଂ ଜୟଦେବ ପ୍ରଧାନ ଲାଠିକଟା ଥାନା ଅନ୍ତର୍ଗତ ବଲାଣୀ ଗ୍ରାମର। ତେବେ ଏମାନଙ୍କ ନାମରେ କେସ୍ ରୁଜୁ କରାଯିବା ସହିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଜଣାଯାଇଛି। ତେବେ ଏହି ମୋକଦ୍ଦମାରେ ବେଦବ୍ୟାସ ଥାନାର ସବ୍ ଇନ୍ସପେକ୍ଟର ଉଦୟ ସାହୁ ତଦନ୍ତ ଅଧିକାରୀ ଭାବରେ ତଦନ୍ତ କରିବା ସହିତ ଆଗକୁ ଅଧିକ ତଦନ୍ତ ଜାରି ରହିବ ବୋଲି ଡିଏସ୍ପି ଉପାସନା ପାଢ଼ୀ ପ୍ରକାଶ କରିଛନ୍ତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।